ସ୍ତୁତି ଚିନ୍ତାମଣି ତ୍ରୟତ୍ରିଂଶ ବୋଲି। ସତ୍ୟ ନାମ ବ୍ରହ ଧରତୀ ଆକାଶ ପୃଥ୍ୱୀ ଆପ ତେଜ ବାଇ। ଚାରି ଧର୍ମ ଥିଲେ ବିଚାରି ବୁଝିବେ ନିଶ୍ଚୟ ପାଇବି ମୁହିଁ। ନବଲକ୍ଷ ତାରା ସୁରାଟ ବିରାଟ ମହାରାଟ ଠୁଳ ଶୂନ୍ୟ। ବିନୟକୁ ଘେନି ବୁଝାମଣା କରି ମନବାଞ୍ଛା ହେଉ ପୂର୍ଣ୍ଣ। ଦଶ ଦିଗପାଳ ସ୍ୱର୍ଗ ସୁରପତି 33 କୋଟି ଦେବଗଣେ। ବ୍ରହ୍ମା ବେଦପତି ଚନ୍ଦ୍ର ସୂର୍ଯ୍ୟ ଆଦି ବୁଝିଦିଅ ସାବଧାନେ। ଚାରି ଦିଗ ଚାରି ଯୁଗ ଚାରି ମେଘ ବିଜୁଳି ଝଟକ ଆଦି। ଏ ମୋର ଭାରତୀ ବିଚାରି ଉଚିତ ବେଗେ କର ସର୍ବ ସିଦ୍ଧି। ଜଳ ଅନଳ ପବନ ଆଦି କରି ବରୁଣ କୁବେର ଧାତା। ଚାରି ଯତି ଚାରି ସତୀ ରୁଣ୍ଡ ହୋଇ ବୁଝିଦିଅ ମୋର କଥା। ସପତ ସାଗର ଅଷ୍ଟକୁଳା ନାଗ ଆଦି ନବଖଣ୍ଡ ମହୀ। ଏ ମୋର ବଚନ କଲେ ଆନୁମାନ କେଭେ ମୁଁ ଛାଡ଼ିବି ନାହିଁ। ଉଡ଼ା ବୁଡ଼ା ଚଳ ଅଚଳ ଏ ଯେତେ ଅଛନ୍ତି ଯେ ଯେଉଁ ସ୍ଥାନେ। ଭଜିବା ନ ଭଜିବାର ଜାଣୁଅଛ ଦୃଷ୍ଟି ଦେଇ ଅନୁକ୍ଷଣେ। ଛପନାକୋଟି ଜୀବ ସୁଜ୍ଞ ସାଧୁ ସନ୍ଥ ନର ନାରାୟଣ ହରି। ବୁଝାମଣା କର ସକଳ ବୃତ୍ତାନ୍ତ ପଡ଼ୁଅଛି ପାଦ ଧରି। ଅନନ୍ତ କୋଟି ସାଧୁ 64 ସିଦ୍ଧ ଅନାହତ ବ୍ରହ୍ମଧୁନି। ଶକତରେ ବୁଝାମଣା କରିଦିଅ କମ୍ପୁଥାଉ ଏ ମେଦିନୀ। ବ୍ରହ୍ମା ବିଷ୍ଣୁ ଶିବ ଆଦି ଚାରି ଯୁଗ ନବଗ୍ରହ 27। ଏ ମୋର ଗୁହାରି ସଭାରେ ବିଚାରି ବୁଝାମଣା କରି ବସ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ କୋଟିଏ ଶରଣ ଗଲି। ଚିନ୍ତା ଅର୍ଥ ଆରା ଭାରା ଯେତେ କଥା ସଭାରେ ପକାଇ ଦେଲି। ବୁଝିଦେଲେ ବୁଝ ଏ ମୋର ନିଆୟ ନୋହିଲେ ଛାଡ଼ିବି ଦେହ। ତିନି ପୁର ସଭା ମଣ୍ଡଳରେ ଯେତେ କବି ହତ୍ୟା ଦୋଷ ବହ। ଘରଦ୍ୱାର ଇଷ୍ଟ ବନ୍ଧୁବର୍ଗ ଛାଡ଼ି ବ୍ରହ୍ମାଣ୍ଡେ ବୁଲୁଛି ଆସି। ମୋହର ପିତାର ରଞ୍ଚିଲା ଜଗତେ ଖେଳ କରୁଅଛି ବସି। ପିତା ମାତା ସାଙ୍ଗ ସାଥୀ ବାଡ଼ି ବୃତ୍ତି ଛାଡ଼ି ମୁଁ କରି ଭରସା। ପ୍ରଭୁ ପ୍ରଭୁ ବୋଲି ନିରନ୍ତର ଭାଳି ଏକାକ୍ଷର ପାଦେ ଆଶା। କର୍ମ ଧର୍ମ କ୍ରିୟା ଆଚାର ବ୍ୟବହାର ବେଦ ମତ ଛାଡ଼ି ଦେଇ। ବାତୁଳ ପରାୟେ ଭ୍ରମୁଛି ସଂସାରେ ଗୁରୁପାଦେ ଚିତ୍ତ ଦେଇ। ଜପ ତପ ସନ୍ଧ୍ୟା ହୋମ ଯଜ୍ଞ ତେଜି ଧରି ନିର୍ବେଦ ପଥ। ଆତ୍ମା ଭକତିରେ ଏ ମୃତ୍ୟୁ ସଂସାରେ ମଣିଲି ମୁଁ ଏକ ମତ। ଦାରୁ ପ୍ରତିମା ସେବା ପୂଜା ଛାଡ଼ିଲି ଭୋଗ ରାଗ ଯେତେ କଥା। ପ୍ରଭୁଙ୍କ ନାମରେ ବୁଲନ୍ତି ସଂସାରେ ଲଗାଇ ଅଛନ୍ତି ଲେନ୍ତା। ଜଗତ ଯାକରେ ଗୁରୁ ପିତା ମାତା ସକଳ ସମାନ ଚାହିଁ। ଦାରା ସୁତ ବିତ୍ତ ବନ୍ଧୁବର୍ଗ ବୋଲି ମନରେ ଘେନୁଛି ମୁହିଁ। ତେଣୁ କରି ସିନା ମନର ଭିତରେ ସମାନ ଭକତି କରି। ହୃଦରେ ବିକାର ଚିତ୍ତେ ଅହଙ୍କାର ସର୍ବ ସଂଶୟ ନିବାରି। ଏଡ଼େ ପ୍ରଭୁ ଥାଇ ନ ଗଲା କଷଣ ନିଜେ ନିଜ ରୂପେ ଉଦେ ହୋଇ। ଚାହିଁଛି ଶୂନ୍ୟକୁ ନିଷ୍କାମ ପୁଣ୍ୟକୁ ଭୀମ ଅରକ୍ଷିତ ଭୋଇ।